ନମୋ ଭଗବତେ ବାସୁଦେବାୟ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ନମସ୍କାର। ଆଜି ଆମେ ଓଡ଼ିଆ ଶ୍ରୀମଦ୍ ଭାଗବତର ନବମ ସ୍କନ୍ଧର ଏକବିଂଶ ଅଧ୍ୟାୟ ପାଠ କରିବା। ଶୁକ ଉବାଚ। ଶୁକ କହନ୍ତି ଜ୍ଞାନ ଭାବେ, ଭରତ ବଂଶ ଶୁଣ ଏବେ। ଭରଦ୍ୱାଜ ତା ଦତ୍ତ ପୁତ୍ର, ଏଣୁ ବିତଥ ନାମେ ଖ୍ୟାତ। ବିତଥ ପୁତ୍ର ମନ୍ୟୁଜାତ, ତା ସୁତ ଜୟ ବୃହତ୍କ୍ଷତ୍ର। ତୃତୀୟେ ମହାବୀର୍ଯ୍ୟେ ନାମ, ଚତୁର୍ଥେ ନର ହେଲା ଜନ୍ମ। ପଞ୍ଚମ ଗର୍ଭ ନାମେ ଖ୍ୟାତ, ଏମନ୍ତେ ହେଲେ ପଞ୍ଚସୁତ। ନରର ତନୟ ସଂସ୍କୃତି, ତାହାର ଦୁଇଟି ସନ୍ତତି। ପ୍ରଥମ ଗୁରୁ ନାମେ ଖ୍ୟାତ, ରନ୍ତିଦେବ ଦ୍ୱିତୀୟ ସୁତ। ଯା ଯଶ ଇହ ପରଲୋକେ, ବିପ୍ରେ କହନ୍ତି ଏକେ ଏକେ। ସ୍ୱଧର୍ମେ ଧନ ଲଭେ ଯେତେ, ନିତ୍ୟେ ଭୁଞ୍ଜାଏ ବୁଭୁକ୍ଷିତେ। ନିରତେ ଅକିଞ୍ଚନ ପ୍ରିୟ, କୁଟୁମ୍ବେ ନ କରଇ ସ୍ନେହ। କୁଟୁମ୍ବ କ୍ଲେଶେ ଦିନ ବଞ୍ଚେ, ଅତିଥି ଅର୍ଥେ ଧନ ସଞ୍ଚେ। ଘୃତ ପାୟସ ରସ ପାଣି, ନିତ୍ୟେ ପ୍ରୀତିରେ ସଞ୍ଚେ ଆଣି। ଅତିଥି ଅର୍ଥେ ଧନ ସଞ୍ଚେ, କ୍ଷୁଧାର୍ତ ଦେହେ ଗୃହେ ବଞ୍ଚେ। ନିତ୍ୟେ ସଞ୍ଚଇ ପ୍ରାତଃକାଳେ, ଯେବା ମିଳଇ ଯେତେବେଳେ। ତେଣୁ ସେ ହୋଇ ଧନହୀନ, କଷ୍ଟରେ ବଞ୍ଚୁଥାଇ ଦିନ। କ୍ଷୁଧାର୍ତ ହୋଇ ବଞ୍ଚେ ନିତ୍ୟେ, କୁଟୁମ୍ବ ଗଣଙ୍କ ସହିତେ। ଅନ୍ନ ଅଭାବେ ତନୁ କ୍ଷୀଣ, ହେଲେ କୁଟୁମ୍ବେ ଅବସନ୍ନ। 48 ଦିନ ଗଲା, ଜଳ ମାତ୍ର ସେ ନ ପାଇଲା। କ୍ଷୁଧାରେ କମ୍ପେ କଳେବର, ଜୀର୍ଣ୍ଣ ହୋଇଲା ତା ଶରୀର। ଶୁଣ ରାଜନ ଶୁଦ୍ଧ ମନେ, ତାର ମନ୍ଦିରେ ଏକ ଦିନେ। ବିପ୍ର ମିଳିଲା ସନ୍ଧ୍ୟାକାଳେ, ତାର ଅତିଥି ପୂଜା ବେଳେ। ଆନନ୍ଦେ ଭିକ୍ଷା ଦେଲା ତାକୁ, ତା ଅନ୍ତେ ଶୂଦ୍ରେକ ମିଳିଲା। ଯେ ଅବା ଅବଶେଷ ଅନ୍ନ, କୁଟୁମ୍ବ କରନ୍ତେ ଭୋଜନ। ତାହାକୁ ବିଷ୍ଣୁ ପ୍ରାୟେ ମଣି, ବେଗେ ସେ ଭିକ୍ଷା ଦେଲା ଆଣି। ସେ ପୁଣି ଗୃହେ ଭୁଞ୍ଜି ଯାନ୍ତେ, ଶବର ଶ୍ୱାନର ସଙ୍ଗତେ। ଦ୍ୱାରେ ମିଳିଲା ରାତ୍ରେ ଆସି, ବୋଲଇ ତାର ଦ୍ୱାରେ ବସି। ଭୋ ରାଜା ଭିକ୍ଷା ଦିଅ ମତେ, ଭୁଞ୍ଜିବି ଶ୍ୱାନର ସଙ୍ଗତେ। ଯେବା କୁଟୁମ୍ବ ଅର୍ଥେ ଥିଲା, ତକ୍ଷଣେ ତାର ହସ୍ତେ ଦେଲା। ଶ୍ୱାନ ସମେତ ଅନ୍ନ ଖାଇ, ସେ ପୁଣି ଯାନ୍ତେ ତୋଷ ହୋଇ। ଥିଲାକ ଜଳ ମାତ୍ର ଶେଷ, ଜଳେ ହୋଇବ ଜଣେ ତୋଷ। ତାହାକୁ ଛଳିବା ନିମନ୍ତେ, ବିଷ୍ଣୁ ମିଳିଲେ ଜଳ ଅର୍ଥେ। ବୋଇଲେ ଜାତି ମୋ ଚଣ୍ଡାଳ, କର ପ୍ରଦାନ ମତେ ଜଳ। କ୍ଷୁଧାରେ ଅତିଥି କାତର, କମ୍ପଇ ତାର କଳେବର। ତାଠାରେ ଅତି ଦୟା ବହି, ଅମୃତମୟ ବାକ୍ୟ କହି। ଜଗଦୀଶ୍ୱରଠାରେ ମୁହିଁ, ଏମନ୍ତ ପ୍ରାର୍ଥନା କରଇ। ଅଣିମା ଆଦି ନିଧି ଯେତେ, ମୁକ୍ତି ମୁଁ ନ ଇଚ୍ଛଇ ଚିତ୍ତେ। ପ୍ରାଣୀର ଦୁଃଖରେ ଦୁଃଖିତ, ସର୍ବଦା ହେଉ ମୋର ଚିତ୍ତ। ହେ ପ୍ରଭୁ ମତେ ଦୟା କର, ମୁଁ କରେ ଲୋକ ଉପକାର। ଏମନ୍ତେ ସ୍ତୁତି ବାକ୍ୟ କହି, ସେ ରନ୍ତିଦେବ ନରସାଇଁ। କ୍ଷୁଧା ତୃଷ୍ଣାରେ ହୋଇ ଶାନ୍ତ, ଦେହ ଘୂର୍ଣ୍ଣନେ ଅତି କ୍ଳାନ୍ତ। ତଥାପି ଦୁଃଖ ନ ବିଚାରି, ଶୋକ ବିଷାଦ ପରିହରି। ପୁକ୍କସ ଜୀବନ ଧାରଣେ, ଉପାୟ ଚିନ୍ତିଲାକ ମନେ। ଯେ ଥିଲା ତାର ଜଳ ଅନ୍ନ, ପୁକ୍କସେ କଲା ସମର୍ପଣ। ନିଜେ ସେ ମୃତପ୍ରାୟ ହେଲା, ତଥାପି ଅତିଥି ପୂଜିଲା। ଏମନ୍ତେ ତାର ଭାବ ଚାହିଁ, ସନ୍ତୋଷ ଚିତ୍ତେ ଭାବଗ୍ରାହୀ। ବୋଇଲେ ଅତି ଦୟା ଚିତ୍ତେ, ତୋ ଯଶ ରହୁ ଏ ଜଗତେ। ଅନ୍ତେ ପାଇବୁ ମତେ ତୁହି, ଏମନ୍ତେ ବିଷ୍ଣୁ ବର ଦେଇ। ଶୂନ୍ୟେ ଯେ ଗଲେ ଚକ୍ରଧର, ଏବେ ହୋ ଶୁଣ ନୃପବର। ଦେଖି ତାହାର ଧୈର୍ଯ୍ୟପଣ, ବାସବ ଆଦି ଦେବଗଣ। ସମ୍ମୁଖେ ତାହାର ମିଳିଲେ, ଆପଣା ମାୟା ଦୂର କଲେ। ସନ୍ତୋଷେ ତାର ମୁଖ ଚାହିଁ, କହନ୍ତି ଶୁଣ ନରସାଇଁ। ବ୍ରାହ୍ମଣ ଆଦି ବେଶ ଯେତେ, ମାୟାରେ ଦେଖାଇଲୁ ତୋତେ। ତୋହର ଧୈର୍ଯ୍ୟପଣ ଦେଖି, ଆମ୍ଭେ ଅତ୍ୟନ୍ତ ହେଲୁ ସୁଖୀ।
ଦେବଙ୍କ ବାକ୍ୟ ଶୁଣି ରାଜା, ପ୍ରଣାମ କରି କଲା ପୂଜା। କିଛି ହିଁ ତାଙ୍କୁ ନ ମାଗିଲା, ହରିଙ୍କ ପାଦେ ଚିତ୍ତ ଦେଲା। ଏବେ ହୋ ଶୁଣ ନୃପବର, ସେ ରନ୍ତିଦେବ ନରେଶ୍ୱର। ସେ ବାସୁଦେବଙ୍କ ଚରଣେ ଚିତ୍ତ ନିବେଶି ଅନୁକ୍ଷଣେ। ସର୍ବ ବିଷୟ କଲା ତ୍ୟାଗ, ଚିତ୍ତରେ ଜନ୍ମାଇ ବୈରାଗ୍ୟ। ମାୟା ତାହାକୁ ନ ଲାଗିଲା, ଯେଣୁ ଈଶ୍ୱରେ ଚିତ୍ତ ଦେଲା। ତାହାର ନିଜ ଆତ୍ମଜନ ସକଳେ ବିଷ୍ଣୁପାଦେ ମଗ୍ନ। ପରମ ଯୋଗ ସେ ଲଭିଲେ, ପରବ୍ରହ୍ମରେ ଲୀନ ହେଲେ। ଗର୍ଗଙ୍କଠାରୁ ସିନି ଜାତ, ଗାର୍ଗ୍ୟ ତାହାଙ୍କ ହେଲେ ପୁତ୍ର। କ୍ଷତ୍ରିୟ ହୋଇ ଦ୍ୱିଜ ହେଲେ, ତପସ୍ୟା ଆରାଧନା ଫଳେ। ମନ୍ୟୁ ନୃପର ଆର ପୁତ୍ର, ଯା ନାମ ମହାବୀର୍ଯ୍ୟ ଖ୍ୟାତ। ତାହାର ହୋଇଲା କୁମର, ଦୁରିତକ୍ଷୟ ନାମ ତାର। ତା'ଠାରୁ କବି ତ୍ରୟାରୁଣୀ, ପୁଷ୍କରାରୁଣୀ ପୁତ୍ର ତିନି। ସେ ତିନି ଜଣ ତପବଳେ ବ୍ରାହ୍ମଣ ଭାବକୁ ବହିଲେ। ମନ୍ୟୁର ଯେହୁ ପଞ୍ଚପୁତ୍ର, ଜ୍ୟେଷ୍ଠ ତହିଁରେ ବୃହତ୍କ୍ଷତ୍ର। ହସ୍ତୀ ଯେ ତାହାର କୁମର, ବସାଇ ହସ୍ତିନା ନଗର। ହସ୍ତୀର ହେଲେ ତିନି ସୁତ, ଦ୍ୱିମୀଢ଼ ଅଜମୀଢ଼ ଖ୍ୟାତ। ଅପର ପୁରୁମୀଢ଼ ଘେନି, ଏମନ୍ତେ ହେଲେ ପୁତ୍ର ତିନି। ପ୍ରିୟମେଧାଦି ଦ୍ୱିଜଗଣ, ଅଜମୀଢ଼ ବଂଶେ ଉତ୍ପନ୍ନ। ବୃହଦିଷୁ ଅଜମୀଢ଼ର, ତା ସୁତ ବୃହద్ధନୁ ବୀର। ତାର କୁମର ବୃହତ୍କାୟ, ଜୟଦ୍ରଥ ତାର ତନୟ। ବିଶଦ ତାର ବୀର୍ଯ୍ୟେ ଜାତ, ତାର ତନୟ ସେନଜିତ। ସେନଜିତରୁ ରୁଚିରାଶ୍ୱ, ବତ୍ସ ଯେ ଦୃଢ଼ ହନୁ କାଶ୍ୟ। ରୁଚିରାଶ୍ୱର ପୁତ୍ର ପାର, ପୃଥୁସେନ ଯେ ତା କୁମର। ପାରର ନୀପ ନାମେ ପୁତ୍ର, ତାହାର ହେଲେ ଶତେ ସୁତ। ଶୁକ କନ୍ୟା କୃତି ଗର୍ଭରେ, ସେ ଏକ ପୁତ୍ର ଲାଭ କରେ। ଯାହାର ନାମ ବ୍ରହ୍ମଦତ୍ତ, ଯେ ନିତ୍ୟେ ଯୋଗ ଜ୍ଞାନେ ରତ। ତାହାର ପତ୍ନୀ ସରସ୍ୱତୀ, ବିଶ୍ୱକ୍ସେନ ତାର ସନ୍ତତି। ସେ ବିଶ୍ୱକ୍ସେନ ଯୋଗ କଲା, ଯଜ୍ଞ ସବ୍ୟଙ୍କୁ ଆରାଧିଲା। ଯୋଗଶାସ୍ତ୍ରର ତନ୍ତ୍ରମାନ ଅନେକ କଲା ପ୍ରଣୟନ। ତାହାର ସୁତ ଉଦକ୍ସ୍ୱନ, ଭଲ୍ଲାଟ ତା'ଠାରୁ ଜନମ। ବୃହଦିଷୁର ବଂଶ ଏତେ, କହିଲୁ ତୋହର ଅଗ୍ରତେ। ଏବେ ତୁ ଶୁଣ ନରନାଥ, ଦ୍ୱିମୀଢ଼ ବଂଶର ଚରିତ। ଦ୍ୱିମୀଢ଼ ପୁତ୍ର ଯବନୀର, କୃତିମାନ ତାର କୁମର। ସତ୍ୟଧୃତି ତାର ନନ୍ଦନ, ଦୃଢ଼ନେମି ତା ତହୁଁ ଜନ୍ମ। ସୁପାର୍ଶ୍ୱ ତାହାର କୁମର, ସୁମତି ନାମେ ସୁତ ତାର। ତାର ସୁତ ସନ୍ନତିମାନ, କୃତି ଯେ ତାହାର ନନ୍ଦନ। ହିରଣ୍ୟାଭ ତହୁଁ ଦୀକ୍ଷା ପାଇ ଯେ ଯୋଗ କଲା ଶିକ୍ଷା। ପ୍ରାଚ୍ୟ ସାମ ସଂହିତାମାନ କୃତି ତା କଲା ଭିନ୍ନ ଭିନ୍ନ। ସଂହିତା ଷଡ଼ଭାଗ କଲା, ଶିଷ୍ୟ ପ୍ରଶିଷ୍ୟେ ଶିକ୍ଷା ଦେଲା। ଉଗ୍ରାୟୁଧ କୃତି ନନ୍ଦନ, କ୍ଷମତା ତହୁଁ ହେଲା ଜନ୍ମ। ସୁବୀର କ୍ଷମର ତନୟ, ତାହାର ପୁତ୍ର ରିପୁଞ୍ଜୟ। ବହୁରଥ ଯେ ତାର ସୁତ, ଦ୍ୱିମୀଢ଼ ବଂଶେ ଏତେ ଖ୍ୟାତ। ପୁରୁମୀଢ଼ ଯେ ନିସନ୍ତାନ, ଅଜମୀଢ଼ର ବଂଶ ଶୁଣ। ନଳିନୀ ପତ୍ନୀ ଗର୍ଭେ ତାର, ନୀଳ ନାମେ ହେଲା କୁମର। ନୀଳର ପୁତ୍ର ନାମ ଶାନ୍ତି, ତା'ଠାରୁ ଜନମ ସୁଶାନ୍ତି। ସୁଶାନ୍ତି ତନୟ ପୁରୁଜ, ଅର୍କ ଯେ ତାହାର ତନୁଜ। ଭର୍ମାଶ୍ୱ ତାହାର ନନ୍ଦନ, ପୁତ୍ର ତାହାର ପାଞ୍ଚ ଜଣ। ମୁଦ୍ଗଲ ଯବନୀର ବେନି, ବୃହଦିଷୁ କାମ୍ପିଲ୍ୟ ଘେନି। ଆବର ସଞ୍ଜୟ ସହିତେ, ଏରୂପେ ହେଲେ ପଞ୍ଚସୁତେ। ପଞ୍ଚ ବିଷୟ ସେ ସମର୍ଥ, ତେଣୁ ପାଞ୍ଚାଳ ନାମ ଖ୍ୟାତ। ମୁଦ୍ଗଲ ତହୁଁ ହେଲା ଖ୍ୟାତ, ମୌଦ୍ଗଲ୍ୟ ବ୍ରାହ୍ମଣଙ୍କ ଗୋତ୍ର। ମୁଦ୍ଗଲ ତହୁଁ ଉତ୍ପନ୍ନ, ହୋଇଲେ ଯମଜ ସନ୍ତାନ। ମୁଦ୍ଗଲ ପୁତ୍ର କନ୍ୟା ଦେଖି, ଅତ୍ୟନ୍ତ ହୋଇଲାକ ସୁଖୀ। ମୁଦ୍ଗଲ ପୁତ୍ର ଦିବୋଦାସ, କନ୍ୟାଏ ଅହଲ୍ୟା ପ୍ରକାଶ। ଗୌତମ ହେଲେ ତାର ପତି, ଶତାନନ୍ଦ ତାର ସନ୍ତତି। ସତ୍ୟଧୃତି ତାହାର ସୁତ, ସେ ଧନୁର୍ବେଦେ ସୁପଣ୍ଡିତ। ତାର କୁମର ଶରଦ୍ୱାନ, ଅତି ସୁନ୍ଦର ବିଦ୍ୟମାନ। ଉର୍ବଣୀ ଦେଖି ବନଦେଶେ, ତାହାର ରେତ କାମ ବଶେ। ଧରି ନ ପାରି ରେତ ଦମ୍ଭେ, ତକ୍ଷଣେ ପଡ଼େ ଶରଖମ୍ଭେ। ପୁତ୍ର ଦୁହିତା ହୋଇ ଜାତ, ବନେ ହୋଇଲେ ଅରକ୍ଷିତ। ଏମନ୍ତେ ପାହିଲା ରଜନୀ, ଶାନ୍ତନୁ କରେ ଧନୁ ଘେନି। ମୃଗୟା ଅର୍ଥେ ବନେ ଗଲା, ସେ କନ୍ୟା ପୁତ୍ରଙ୍କୁ ଦେଖିଲା।
ମନ ସନ୍ଦେହେ ବିଚାରଇ ଅଦ୍ଭୁତ କନ୍ୟା ପୁତ୍ର ଏହି। କିଏ କାହାର କନ୍ୟା ସୁତେ ବନେ ଅଛନ୍ତି ଅରକ୍ଷିତେ। ଏମନ୍ତେ ଚିତ୍ତେ କୃପା କରି କନ୍ୟାକୁ ମୋର କୋଳେ ଧରି। ମନ୍ଦିରେ ମେଳି ସେ ରାଜନ କନ୍ୟାକୁ ମରେ ଦେଲା ନାମ। କୃପାବଶରୁ କୃପ ନାମ ଅତି ସୁନ୍ଦର ଅନୁପମ। କନ୍ୟାର ନାମ କୃପୀ ଦେଲା ଦ୍ରୋଣେ ତାହାକୁ ବିଭା କଲା। ଶୁଣ ସୁଜନେ ଏକ ଚିତ୍ତେ ସଂସାରୁ ତରିବ ଯେମନ୍ତେ। କୃଷ୍ଣ ଚରିତ ଅନୁସର ଦୁର୍ଲଭ ମନୁଷ୍ୟ ଶରୀର। ବୋଲଇ ବିପ୍ର ଜଗନ୍ନାଥ ନବମେ ବଂଶାନୁଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ନବମ ସ୍କନ୍ଧେ ଏକବିଂଶ ଅଧ୍ୟାୟଃ। ଓଁ ନମୋ ଭଗବତେ ବାସୁଦେବାୟ।